ରେନେସା ପଏମ୍ ଚ୍ୟାନେଲ୍ କୌଣସି ଏକ ମଜାଦାର ବା ଖୁସିର ଜିନିଷ ନୁହେଁ। ଏହି ଚ୍ୟାନେଲରେ କେବଳ କବିତା ଗୁଡ଼ିକୁ ହିଁ ଏକ ଭିନ୍ନ ଶୈଳୀରେ ଉପସ୍ଥାପନ କରାଯାଇ ତାର ତତ୍ତ୍ୱକୁ, ସାରତତ୍ତ୍ୱକୁ ବୁଝାଇବାକୁ ଚେଷ୍ଟା କରାଯାଇଥାଏ, ଯାହା ସମାଜର କୌଣସି ନା କୌଣସି ବ୍ୟକ୍ତିବିଶେଷଙ୍କ ଭିତରେ ଗୋଟିଏ ନୂତନ ଉତ୍ସାହ ଓ ପ୍ରେରଣା ସୃଷ୍ଟି କରିବାର ଗୋଟିଏ ପ୍ରୟାସ ଜାରି ରହିଛି। କବିତାର ଶୀର୍ଷକ ଗୋଟିଏ ସୂତାର ମାଳା। କୋଟି କୋଟି ଫୁଲେ ସମାହାର ଆମ ଗୋଟିଏ ସୂତାର ମାଳା, କୋଟି କୋଟି ଦେହେ ଗୋଟିଏ ରଙ୍ଗ ହୋଇଛି ଯେଉଁଠି ବୋଳା। ଗୋଟିଏ ମାଳାରେ ଗୁନ୍ଥି ଅଛ ପ୍ରଭୁ ସ୍ନେହ ମମତା ଦେଇ, ପ୍ରତିଟି ଫୁଲରେ ଫୁଟାଇଛ ହସ ମଧୁର ବାସ ଖେଳାଇ। ଗାନ୍ଧୀ ଗୋପବନ୍ଧୁ ପରି କେତେ ଫୁଲ ଫୁଟିଛନ୍ତି ଏ ମାଟିରେ, ଭରି ଦେଇଛନ୍ତି ମହକ ତାଙ୍କର ଏଇ ପାଣି ପବନରେ। ନୂଆ ସୁରୁଜର କଅଁଳ ମରୁଜେ ଫୁଟୁଥିଲେ ନୂଆ ଫୁଲ, ଗଢ଼ି ଦେବା ଆମେ ସୁନାର ଭାରତ, ଗଢ଼ି ଦେବା ଆମେ ସୁନାର ଭାରତ, ଜାଳି ଶାନ୍ତିର ମଶାଲ। ଫୁଟି ଅଛି ଆଜି ଝଡ଼ି ଯିବି ଦିନେ ଏଇ ମା ମାଟି କୋଳେ, ଭକତିରେ ମଥା ନଇଁ ଯାଉ ମୋର ତାହାରି ଚରଣ ତଳେ। ଆମେ ସମସ୍ତେ ଏ ଭାରତ ରୂପକ ବଗିଚାରେ ଗୋଟେ ଗୋଟେ ଫୁଲ ସଦୃଶ୍ୟ ହିଁ ବିରାଜମାନ କରିଛେ। ଏଠି ଆମ ଦେହରେ ସେ ଗୋଟିଏ ହିଁ ରଙ୍ଗ ହିଁ ବୋଳା ହେଇଛି, ଯାହା ମାନବତାର ରଙ୍ଗ। କିନ୍ତୁ ଏଠି ଆମେ କେତେ ଦିନ ପାଇଁ ଫୁଟିଛେ ଆଉ କେତେ ଦିନ ପରେ ଝଡ଼ିଯିବା, ତାହା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଏଇ ଅଳ୍ପ ସମୟ ଭିତରେ ଯଦି ଆମେ ଆମର ସୁମଧୁର ବାସ୍ନାକୁ ସାରା ମାନବ ସମାଜ ପାଇଁ ବିକଶିତ ହେଇପାରେ, ତାହେଲେ ଆମର ଫୁଲ ହେଇ ଫୁଟିବାର ବା ଏ ମନୁଷ୍ୟ ଜନ୍ମ ପାଇଥିବାର ଯେଉଁ ଗୌରବମୟ ମାନେ କଥା ବାସ୍ତବରେ ସତ ହେବ ଏବଂ ସମାଜର କିଛି ମଙ୍ଗଳକାରୀ ରୂପେ ବିବେଚନା ହେବ। ଆଜିର ଏପିସୋଡ଼ ପାଇଁ ଏତିକିରେ ନମସ୍କାର। ଜୟ ହିନ୍ଦ।